କର୍ଣପୁର ପଞ୍ଚାୟତରେ ଦୁଇ ଦୁଇଟି ପାଣି ପ୍ରକଳ୍ପ ରହିଅଛି, ହେଲେ ଗୋଟିଏ ବି ସେଥିରୁ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହୋଇପାରୁନାହିଁ। ଗୋଟିଏ ମେଗା ୱାଟର ପ୍ରୋଜେକ୍ଟ 2 ବର୍ଷ ହେବ ଅଚଳ ଅବସ୍ଥାରେ ରହିଥିବା ବେଳେ ଆଉ ଗୋଟିଏ ଯାହାକି ବସୁଧା ପ୍ରକଳ୍ପ, ତାହା 15 ଦିନ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। କିଛି ଲୋକଙ୍କ ଜଳ ଯୋଗାଣ ପାଇଁ ସୁବିଧା ହୋଇନାହିଁ ତ ପ୍ରାୟ ଜାଗାରେ ଫଟା ଦଦରା ଅବସ୍ଥାରେ ପାଇପ୍ ପଡ଼ି ରହିଛି। 3 ନମ୍ବର ୱାର୍ଡର ଲୋକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏହାର କୌଣସି ପ୍ରତିକାର ହୋଇପାରୁନାହିଁ। ଏ ବିଷୟରେ ବୁଝିବା ପାଇଁ ଆମ ଡ୍ରିମ୍ସ ରାଇଡର ପ୍ରତିନିଧି ମେଗା ୱାଟର ପ୍ରୋଜେକ୍ଟ ଅଫିସରଙ୍କୁ ଯାଇ ବୁଝିବା ପାଇଁ ଚେଷ୍ଟା କରିଥିବା ବେଳେ ସେଠାକାର କର୍ମଚାରୀ ଗେଟ୍ ଖୋଲିବା ପାଇଁ ମନା କରି ଭିତରେ ଲୁଚିଥିଲେ। ଆଉ ପାଖରେ ଥିବା ନଳକୂପ ଗୁଡ଼ିକ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ଜଳର ସମସ୍ୟା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜଳ ବିଭାଗୀୟ RWSS ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ। ଏହାର କିଛି ପ୍ରତିକାର ନ କାଢ଼ିଲେ ଆଗାମୀ କାଳରେ ବ୍ଲକ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆସିଲେ ତ।
କ'ଣ ପାଇଁ ଛଡ଼ା ହଉନି ପାଣିଟା କହୁନାହାନ୍ତି?
ଗାଁ ସବୁଆଡ଼େ ଛାଡ଼ୁଛ ଭାଇ, କ'ଣ ପାଇଁ ଛାଡ଼ୁନ?
3 ନମ୍ବର ୱାର୍ଡ଼ କାହିଁକି ଛଡ଼ା ହଉନି? କର୍ଣ୍ଣପୁର 3 ନମ୍ବର ୱାର୍ଡ଼ କାହିଁକି ଛଡ଼ା ହଉନି ପାଣିଟା?
କ'ଣ କିଛି ଅସୁବିଧା କରୁଛନ୍ତି କି 3 ନମ୍ବର ୱାର୍ଡ଼ ବାଲା, ନା କୌଣସି କିଏ ମନା କରୁଛି?
ଗାଁ ବାଲା କହିବା ଅନୁସାରେ ହେଉଛି 2 ବର୍ଷ ହେଲାଣି ଛଡ଼ା ହଉନି।
ଗାଁର ପ୍ରତ୍ୟେକ କୋଣ ଅନୁକୋଣକୁ ପାଣି ଯାଉଛି, କିନ୍ତୁ 3 ନମ୍ବର ୱାର୍ଡ଼କୁ ଆଦୌ ପାଣି ଯାଉନି।
ସିକ୍ୟୁରିଟି ଅଫିସର ମନା କଲେ ଛାଡ଼ିବା ପାଇଁ ଭିତରକୁ। କାହିଁକି ମନା କରୁଛନ୍ତି? କ'ଣ ପାଇଁ ଭିତରକୁ ଛାଡ଼ୁନାହାନ୍ତି?
ଆଜ୍ଞା ଦେଖନ୍ତୁ, ପାଣିର ସମସ୍ୟା ଏଇଠି ଆମର ପ୍ରତ୍ୟେକ ଥର ଆମେ ମାନେ ସମ୍ମୁଖୀନ ହେଉଛୁ ସମସ୍ୟାର। ଏ ଚଳିତ ଯେଉଁ ସମସ୍ୟାଟି ହେଇଛି, 15 ଦିନ ହେବ ଆମର ପାଣିର ସମସ୍ୟା ହେଇଯାଇଛି। ଯେହେତୁ ଆମେ ସରପଞ୍ଚ ମହୋଦୟଙ୍କୁ ଅବଗତ କରାଇଲୁ, ଆମର RWSS ମ୍ୟାଡ଼ାମକୁ ମଧ୍ୟ ଅବଗତ କରାଇଲୁ ଯେ ଆଜ୍ଞା ଆମର ଏମିତି ଏମିତି ହେଇଯାଇଛି ଆଉ ପୋଡ଼ି ଯାଇଛି କି କ'ଣ ଟିକେ ଦେଖନ୍ତୁ। ତାପରେ ସେ କହୁଛନ୍ତି ହଁ ଦେଖିବା କରିବା। ତାପରେ ମଧ୍ୟ ଦିନେ 2 ଦିନ, ସପ୍ତାହେ, 10 ଦିନ ଅପେକ୍ଷା କଲା ପରେ ମଧ୍ୟ ସାଧାରଣ ଜନତାମାନେ, ଦଳିତ ଲୋକମାନେ ମଧ୍ୟ ପାଣି ପାଇପାରୁନାହାନ୍ତି। ସରପଞ୍ଚ କହିଲେ ହଁ ମୁଁ ଦେଖୁଛି କ'ଣ ହେଇଛି। ତାପରେ ମୋତେ କହିଲେ ଫଟୋ ଭିଡ଼ିଓ ଟିକେ କ'ଣ ହେଇଛି ଟିକେ ପଠାଇଦିଅ, ମୁଁ ଯାଇକି ସେ ଜାଗାର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ କେବୁଲ୍ ଫେବୁଲ୍ ପୋଡ଼ିଯାଇ, ତାର ଫଟୋ ଭିଡ଼ିଓ ମଧ୍ୟ ସରପଞ୍ଚ ମହୋଦୟଙ୍କୁ ପଠାଇଥିଲି। ତାପରେ RWSS ମ୍ୟାଡ଼ାମକୁ ମଧ୍ୟ କଲ୍ କରିଥିଲି। ମୁଁ କହିଲି ମ୍ୟାଡ଼ାମ, ଆମେ ପାଣିର ସମସ୍ୟା ସମ୍ମୁଖୀନ ହେଉଛୁ, ଆମକୁ ଖରା ଦିନ ଆସିଲାଣି, ଏଠି କାହାର କୂଅ ନାହିଁ, ଯାହାର ବି ଖଣ୍ଡେ ଦୁଇ ଖଣ୍ଡ କୂଅ ଅଛି ସେ ତାର ପର୍ସନାଲ୍ ଲକ୍ ପକାଇ ରଖୁଛି, କାହାକୁ ପାଣି ଛାଡ଼ୁନି। ସେଇଟା ତାଙ୍କ ପର୍ସନାଲ୍ ମାନେ ଇଏ। ଆମର ଯେହେତୁ ଜାଗା କମ୍, ପାଣିର ସୁବିଧା ନାହିଁ, ତ ଆମେ ଏଇ ପାଇପ୍ ଯୋଗାଣ ଜଳକୁ ଆମେ ନିର୍ଭର କରି ଏଠୁ ଖାଦ୍ୟପେୟ ମାନେ ଚଳନି ଆମେ ବସବାସ କରୁଛୁ। ବ୍ଲକ ସହିତ କଣ୍ଟାକ୍ଟ କରିବା ପୂର୍ବରୁ ପ୍ରଥମେ ସରପଞ୍ଚକୁ ଜଣେଇଲୁ, RWS ମ୍ୟାଡ଼ାମକୁ ଜଣେଇଲୁ। 10 ଦିନ ହେଲା, ସେ କହିଲେ ଆମକୁ ଆଶ୍ୱାସନା ଦେଲେ ଯେ ହଁ କରିବା, ହଁ କରିବା। ତାପରେ ହଁ କରିବା ଯଦି କହୁଛନ୍ତି, ତାପରେ ଆଉ ଆମେ କ'ଣ କରିବୁ? ଆଉ କୌଣସି ପଦକ୍ଷେପ ନେଇପାରୁନାହାନ୍ତି ଏ ପର୍ଯ୍ୟନ୍ତ, କି କ'ଣ ତାଙ୍କ ଭିତରେ ହେଇଛି ଆମେ କହିପାରିବୁନି।
ପରେ ବି ସେ କିଛି ଏବେ ବର୍ତ୍ତମାନ ପାଣି କୋଉଠୁ ଆଣୁଛନ୍ତି?
ଏବେ ସାଧାରଣ ଲୋକମାନେ ଗାଁ ପୋଖରୀକି ଯାଇ ଗାଧୁଆ ପାଧୁଆ ତାଙ୍କର ଚଳଣି କରୁଛନ୍ତି। ଆଉ ଖରା ଦିନ ଯେହେତୁ କାହାକୁ ଅନୁରୋଧ କରି ଦିନ ଦ୍ୱିପହରେ କାହା ଦରବାଜା ଖଟଖଟେଇକି ଆଜ୍ଞା ପାଣି ଟିକେ ଦିଅନ୍ତୁ, କିଏ ମାନେ ଦୟାବାନ ବ୍ୟକ୍ତି ହେଲେ ଲକ୍ ଖୋଲିକି ପାଣି ଟିକେ କାହା କୂଅରୁ ଛାଡ଼ି ଦେଉଛନ୍ତି କି ନହେଲେ କ'ଣ, ନହେଲେ ଯେଉଁ ଆମର ଡବା ପାଣି ମିନେରାଲ୍ କେତେବେଳେ କେମିତି କିଏ କିଣିକି ଯେଉଁ ପିଇ ଦେଉଛୁ, ଆଉ କ'ଣ ସବୁବେଳେ କିଣିକି ପାଣିଟା ପିଇ ହେବ କି? ଆଉ ବିଶେଷ ଦୁଃଖର ବିଷୟ, ଆମର ଗୋଟେ ମେଗା ପ୍ରୋଜେକ୍ଟ ୱାଟର ପ୍ରକଳ୍ପ ଅଛି ଗାଁର, ଯେଉଁଟାକି ଗାଁ ଭିତରକୁ ଆଜ୍ଞା ପାଣି ଯାଉଛି, ଆମ ପଞ୍ଚାୟତକୁ ପାଣି ଯାଉଛି, କିନ୍ତୁ ଏଇ 3 ନମ୍ବର ୱାର୍ଡ଼କୁ ପାଣି ଆଉନି। ତାର କାରଣ ହେଲା ଯେଉଁ ପାଇପ୍ ଗୁଡ଼ିକ ଯେଉଁ ପୂର୍ବ ଠିକାଦାର ଯେଉଁ କରିଥିଲେ, ମାନେ ସଠିକ୍ ଭାବରେ କରିନଥିଲେ, ଯାହାଫଳରେ କି ମାନେ ପାଇପ୍ ଗୁଡ଼ାକ ପ୍ରେସର କଲେ ଫାଟି ଯାଉଛି। ଦେଢ଼ ବର୍ଷ ହେଲା ଆଜ୍ଞା ଆମେ କମ୍ପ୍ଲେନ୍ କରି କରି ଯେ ଆଜ୍ଞା ଏଇ ପାଇପ୍ ଗୁଡ଼ାକୁ ଟିକେ ଦେଖନ୍ତୁ, ଟିକେ ଠିକ୍ କରନ୍ତୁ, ପାଣି ଭାଲ୍ଭ ଖୋଲନ୍ତୁ, ମାନେ କାକୁତି ମିନତି ନେହୁରା ହେଲେ ମଧ୍ୟ କେହି ଆଜ୍ଞା ଦୁଃଖ ଶୁଣୁନାହାନ୍ତି। ତ ପାଣି ପାଇଁ ଆମେ ବହୁତ ହଟହଟା ହେଉଛୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଆମେ ହାତ ଯୋଡ଼ି ଆଜ୍ଞା ନିବେଦନ କରୁଛୁ କି ଆମର ଏଇ ଜଳ ସମସ୍ୟାଟିକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ଏଇ ଯେଉଁ ପାଣି ପାଇଁ ସମସ୍ୟା ହେଇଛି।
କ'ଣ ହେଇଛି?
ପାଣି 15 ଦିନ ହେଲା ପାଣି ଆସୁନି। ଆମେ କେଉଁ ବନ୍ଧ ପୋଖରୀକି ଯାଇପାରିବୁ କି? ଆମର ଦିନ ଦିନ ବୟସ ଗଲାନା। ପାଣି ଟିକେ ଆସିଲେ ଆମେ ଖାଇକିରି ଉପକୃତ ହବୁ, ଆଉ କ'ଣ।
କେତେ ଦିନ ହେଲାଣି ପାଣି ଆସୁନି?
15 ଦିନ।
15 ଦିନ ହେଲାଣି?
ହଁ।
ଆପଣ ସରପଞ୍ଚକୁ ଜଣେଇ ନାହାନ୍ତି କି?
ଜଣେଇଛୁ।
ଜଣେଇଲା ପରେ ସେ କ'ଣ କହିଲେ?
ଜଣେଇଲେ ସେ ଯେଉଁ ଥଇଥାନ କରି କହୁଛନ୍ତି ନାହିଁ, ଏଦିନ କି ସେଦିନ ପାଣି ହେରା କରିବୁ, ଏଠେ ପାଇପ୍ ନେଇକିରି ଲଗେଇଦେବୁ, କେବୁଲ ଖଣ୍ଡେ ନେଇ ଲଗେଇଦେବୁ। ସେ ଯାଉନାହାନ୍ତି କି କିଛି ନାହିଁ। 15 ଦିନ ହେଲା ବହୁତ ହଇରାଣରେ ଆମେ ଚଳୁ।
ଆପଣଙ୍କ ପରିଚୟ?
ପାର୍ଥ ପ୍ରଧାନ, କର୍ଣପୁର ସରପଞ୍ଚ।
ଲୋକମାନଙ୍କର କ'ଣ ପାଣି 15 ଦିନର ସମସ୍ୟା ନେଇକିନି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି।
ଆମର କ'ଣ ହେଇଛି, ଏଇଟା ଆମର ଯେଉଁ ପମ୍ପ ହାଉସ୍ ଅଛି ରେଲୱେ ଲାଇନ୍ ପାଖରେ, ଏଇଟା ନିଆଁ ଲାଗିଯାଇଛି। କି ଲୋକ ଦେଇଛି ନିଆଁ କି କ'ଣ ହେଇଛି ଆମେ ଜାଣିନୁ, ନିଆଁ ଲାଗିଯାଇଛି। ଯେହେତୁ ମୁଁ RWS ବାଲାକୁ ବି ରିପୋର୍ଟ କରିଛି, ସେ କହିଛନ୍ତି ଯେ ଠିକ୍ କରିବେ। କିନ୍ତୁ କାଲି ତାଙ୍କର କ'ଣ ପାଇପ୍ ଇଲେକ୍ଟ୍ରିକ୍ କାମଟା ଅଲରେଡ଼ି କରିଦେଇଛନ୍ତି। ଆମର ଇଲେକ୍ଟ୍ରିକ୍ ଜେଇ ବାଲା ଆଇଲେ, ବନଲା ଜେଇ, ସେ ଆଇଲେ, କଲେକ୍ସନ୍ କଲେ, ପାଣି ଫାଣି ଗାଁ ବାଲା ପାଇବେ।
ଯେ ଏମିତି 15 ଦିନ ପର୍ଯ୍ୟନ୍ତ ଯଦି ଲୋକ ଏମିତି ରହିବେ, ତାହେଲେ ଲୋକ ମରିବେ ନା ବଞ୍ଚିବେ?
ଯେଟା ତ ଶୁଣନ୍ତୁ, ଆମେ ସରପଞ୍ଚ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଆମେ କଲୁ, ଆମ କଥାଟାକୁ ସେମାନେ ରିସିଭ୍ କଲେ ହେଉଛି ନା।
ଗ୍ରାମର
ଆଜି ଆମର ବ୍ଲକରେ ମିଟିଂ ହେଉଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଶୁଣୁନାହାନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବ୍ଲକ ମିଟିଂ ଆସୁନାହାନ୍ତି ଟୋଟାଲ। ମାନେ ଇଲେକ୍ଟ୍ରିକ୍ କେତେ କ'ଣ ଅସୁବିଧା କ'ଣ ଗାଁରେ, ଇଲେକ୍ଟ୍ରିକ୍ ସେକ୍ସନଟା ବେଶୀ ଖରାପ ଅଛି। ଯଦି ଇଲେକ୍ଟ୍ରିକ୍ ସେକ୍ସନ୍ ଠିକ୍ ହେବ, ଲାଇନ୍ ଠିକ୍ ହେବ, ପମ୍ପ ହାଉସ୍ ପାଣି ପାଇବେ। ଲାଇନ୍ଟା ତ ଆଜି କହିଲେ ଆସୁନାହାନ୍ତି, କାଲି କହିଲେ ଆସୁନାହାନ୍ତି।
ତାହେଲେ ବ୍ଲକରେ ଆପଣ କମ୍ପ୍ଲେନ୍ ଦେଲା ପରେ ବ୍ଲକ ବାଲା କିଛି ଶୁଣୁନାହାନ୍ତି। ଠିକ୍ ଅଛି।
ପାଣି ଆସୁନି 15 ଦିନ ହେଲା ନା।
କେମିତି ଚଳୁଛନ୍ତି?
ଆମେ ଛାଡ଼, ଗାଧୁନି ପାଧୁନି, ରୋଷେଇ ବନ୍ଦ, ଖାନା ବନ୍ଦ ସବୁ। ପାଣି ଟିକେ କୋଉଠି ମାଗିକି ଟିକେ ଦେବେ ତ ଦେଉଛି, ନହେଲେ ନାହିଁ। ବୁଢ଼ାଟି ମୋର ଉଠି ପାରୁନି।
ତାଳଚେରରୁ ଗଣେଶ ସାହୁଙ୍କ ସହ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।